Hello friends, hi, welcome back to my channel. ସାଙ୍ଗମାନେ, ମୁଁ ଯାଉଛି ଦହିବରା ଖାଇ। ଚାଲନ୍ତୁ, ଆପଣମାନଙ୍କୁ ସାଙ୍ଗରେ ନେଇଯାଉଛି, କେଉଁଠି କ'ଣ ଖାଉଛି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଉପ୍ପଲ ଅଞ୍ଚଳ ଷ୍ଟାଡ଼ିୟମ୍ ମେଟ୍ରୋ ଷ୍ଟେସନ ପାଖରେ ଫୁଡ଼୍ ଷ୍ଟୋରି ବୋଲି ଗୋଟେ ବେଙ୍ଗଲୀ ସୁଇଟ୍ସ ଦୋକାନ ଅଛି। ତ ସେଇ ଦୋକାନରେ ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଆ ଆଉ ବେଙ୍ଗଲୀମାନଙ୍କର ମିଳୁଥିଲା ଫ୍ରିରେ ଗୋଟେ ପ୍ଲେଟ୍ ଦହିବରା। ତ ଏଇ ଖବର ପାଇବା ପରେ ଫେସବୁକ୍ରୁ ଆମେ ଫୋନ୍ କରିକି, କଣ୍ଟାକ୍ଟ କରିକି 45 ମିନିଟ୍ ବାଟ ଅତିକ୍ରମ କରି ଯାଇଥିଲୁ ସେଇ ସୁଇଟ୍ସ ଦୋକାନକୁ ଆଉ ସେଇଠି ନେଇଥିଲୁ ଫ୍ରି ଗୋଟେ ପ୍ଲେଟ୍ ଦହିବରାର ମଜା। ଅବଶ୍ୟ ଓଡ଼ିଶା ଦହିବରା ଭଳିଆ ସେତିକି ଟେଷ୍ଟ ଲାଗୁନଥିଲା, ବଟ୍ ଫିର୍ ବି ଦହିବରା ଖାଇବାର ଯେଉଁ ଗୋଟେ ମଜା, ଏତେ ବାଟ ଆମେ ଅତିକ୍ରମ କରି ଯାଇଛୁ ମାନେ ଦହିବରା ଖାଇବାର ଗୋଟେ ମଜା ହିଁ ଅଲଗା ଆସିଲା। ବଟ୍ ହଁ, ଠିକ୍ଠାକ୍ ଚଳିବ। ସେ ପୁଣି ଫ୍ରି ଥିଲା, ତ ତାଠୁ ଅଧିକା କ'ଣ ଥିଲା? ତ ଯଦି ଆପଣ କିଣିକି ଖାଇବେ, ମାନେ ଅନ୍ୟମାନଙ୍କ ପାଇଁ ସେଇଟା ଥିଲା ଗୋଟେ ପ୍ଲେଟ୍ 70 ଟଙ୍କା। ତ ଠିକ୍ଠାକ୍ ଥିଲା। ଦହିବରା ଖାଇ ଆମେ ତ ବହୁତ ଖୁସି ହେଲୁ କି ଯାହା ହଉ, ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ଖାଇବାକୁ ସୁଯୋଗ ମିଳିଲା। ବଟ୍ ହଁ, ମାଧବପୁରରେ ବି ଦହିବରା ମିଳୁଛି, ବଟ୍ ଆମେ ଯାଇନୁ, ଏପର୍ଯ୍ୟନ୍ତ ଖାଇନୁ। ବଟ୍ ଏଠି ଫାର୍ଷ୍ଟ ଆସିଲୁ ଦହିବରା ଖାଇ। ତ ଦହିବରା ତ ଠିକ୍ଠାକ୍ ଲାଗିଥିଲା। ଗୋଟେ ପ୍ଲେଟ୍ ଦୁଇ ଜଣ ସେୟାରିଂ କରି ଖାଇଦେଲୁ। ତାପରେ ତା ସହିତ ସେଠି ମିଳୁଥିଲା ଛେନା ପୋଡ଼, ପାହାଳର ରସଗୋଲା ଆଉ ଛେନା।